ମାଘ ସପ୍ତମୀର କୁମ୍ଭମେଳା 10 ଦିନ ଧରି ଚାଲିବ। ତା ପୂର୍ବରୁ ଖଣ୍ଡଗିରିରେ ବର୍ତ୍ତମାନ କହିପାରିବା ବାବା ନାଗା ବାବା ସାଧୁ ସନ୍ଥଙ୍କ ଗହଳି ଚହଳି ଲାଗି ସାରିଲାଣି, ଯାହାକି କହିପାରିବା ପ୍ରସ୍ତୁତି ଗୋଟେ ଶେଷ ପର୍ଯ୍ୟାୟରେ। 10 ଦିନ ଧରି ଏଠି ନାମଯଜ୍ଞ ସଂକୀର୍ତ୍ତନ ଏସବୁ ଲାଗି ରହିବ ନିହାତି ଭାବରେ। ତା ପୂର୍ବରୁ ମଧ୍ୟ ମୁଁ ଦେଖେଇବି, ଯାହାକି ଆଜି ଏଇ ପୂଜା ଅର୍ଚ୍ଚନା ହେବ, ନାମଯଜ୍ଞ ଲାଗିବ। ତା ପୂର୍ବରୁ ଯେଉଁ ନାଗା ସନ୍ଥମାନେ ଆସୁଛନ୍ତି ବା ବାବାମାନେ ଆସୁଛନ୍ତି, ସିଧାସଳଖ ଭିଜୁଆଲ ଦେଖିବେ। ବାବା ଜଣକ ହରିଦ୍ୱାରରୁ ଆସିଛନ୍ତି। ଦେଖିବେ କିଛି ଯେବେଠାରୁ ସେ ଆଧ୍ୟାତ୍ମିକ ଲାଇନରେ ସେ ଆସୁଛନ୍ତି, ସେବେଠାରୁ ସେ ଏଭଳି ଭାବରେ କହିପାରିବା ଭାରତର ବିଭିନ୍ନ ରାଜ୍ୟକୁ ସେ ଘୁରି ବୁଲୁଛନ୍ତି। ଆଉ ଯେଉଁଠି ବି ଏଭଳି ନାମଯଜ୍ଞ ସଂକୀର୍ତ୍ତନ ହୁଏ, ଯେଉଁଠି ବି ମେଳା ହୁଏ, ସେଠିକି ସେ ଯାଆନ୍ତି। ଏଭଳି ଗୋଟିଏ ଗୋଡ଼ରେ ଯେତେ ଦିନ ଧରି କାର୍ଯ୍ୟକ୍ରମ ହୁଏ, ସେ ସେତେ ଦିନ ଧରି ଏଭଳି ଛିଡ଼ା ହୁଅନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯିଏକି ସେ ତାଙ୍କର ଯାହା ସେ କହୁଥିଲେ କି ଯେତେବେଳେ ତାଙ୍କୁ 14-15 ବୟସ ହୋଇଥିଲା, ସେତେବେଳେ ଠାରୁ ସେ ଏଭଳି ସେ ମାନେ ଗୁରୁ ଦୀକ୍ଷା ନେଇ ପରବର୍ତ୍ତୀ ସମୟରେ ସେ ବାବା ପାଲଟି ଯାଇଛନ୍ତି। ସିଧାସଳଖ କଥା ହେବା, ପ୍ରକୃତରେ ସେ ତାଙ୍କ ନାମ କ'ଣ, ସେ କେଉଁଠୁ ଆସିଛନ୍ତି, ଆଉ ଏ ଯେଉଁ କୁମ୍ଭମେଳାକୁ ନେଇକରି ତାଙ୍କର ମତ କ'ଣ। जी बाबा प्रणाम, आप कहाँ से आए?
मेरा गुरु आश्रम हरिद्वार महायोगी पायलट बाबा गुरु हैं, श्री पंचदश नाम जूना अखाड़ा, नागा चंदनगिरी, जबलपुर।
जी बाबा, आपको कितना साल हुआ था आप इस आध्यात्मिक से बाबा बनने के आपका मन में आया है?
14-15 साल, 14-15 साल।
आपका ये खासियत है कि आप एक पैर में आप खड़ा हो रहे, क्या ये क्या आपका हाँ।
ये हमारी तपस्या है, तपस्या है ये हमारी।
कितने दिन से तपस्या करते हैं?
ये जहाँ भी कुंभ मेला होता है तपस्या करते हैं।
कुंभ मेला के बारे में इसका जो महात्म क्या है, आपका भाषा में बोलना चाहेंगे आप?
कुंभ मेला का वहाँ जब हमारा हरिद्वार, उज्जैन, इलाहाबाद, नासिक कुंभ लगता है तो वहाँ हम लोग, हमारी शाही निकलती है अखाड़े की, स्नान करते हैं। पहले हम लोग नागा सन्यासी स्नान करता है, फिर आप लोग स्नान करते हैं।
ନିହାତି ଭାବରେ ଦେଖୁଛନ୍ତି ଯେଉଁ ବାବା ଦେଖିବେ କି ଇଏ ହେଉଛି ସେଇ ଏ ଯେଉଁ ରହିଛି ବାଘର ଚିତ୍ର ରହିଛି, ତାଙ୍କର ସେଇ ଡ୍ରେସ୍ ପିନ୍ଧିଛନ୍ତି ପୁରା। ଦେଖିବେ ମୁଣ୍ଡରେ ମଧ୍ୟ ସେଇ ଛୁଟ ରହିଛି। ତ ଦେଖିବେ ବାବା ଜଣକ ସେ ଗୋଟିଏ ଗୋଡ଼ରେ ହିଁ ଛିଡ଼ା ହେଉଛନ୍ତି। ये बाबा आपको पूछना चाहेंगे, तो आपका ये तपस्या है, सन्यासी है, लेकिन आप एक पैर में खड़ा रहते, आपको कोई दर्द या कुछ नहीं हो रहा है?
सब होता है,
कैसे ये आप कर लेते हैं?
कर लेते हैं, सब गुरु कृपा है।
तो क्या कहना चाहेंगे, इसका जो आध्यात्मिक परिवेश आपको कितना संतुष्ट लगता है सर?
नहीं देखो, हम ये भस्मी रमाते हैं तो ये भस्मी एक शांति का प्रतीक होता है। हम विचारों पे नहीं चलते, ठीक है, ज़्यादा परपंच नहीं और ना ज़्यादा अधिक बोलना।
ठंडी लग रही है सर बाबा?
हमें पता नहीं है अभी तो फिलहाल।
आपको ठंडी नहीं लग रहा है?
नहीं, अभी हमको कोई पता नहीं है।
ନିହାତି ଭାବରେ ଦେଖନ୍ତୁ, ଯିଏକି ବାବା କହୁଥିଲେ ନିୟମ କାନୁନ ତ ନିହାତି ଭାବରେ ମାନିବା ଦରକାର। ସେ ଗୋଟିଏ ଗୋଡ଼ରେ ହିଁ ତପସ୍ୟା କରୁଛନ୍ତି। ନିହାତି ଭାବରେ ଆଗାମୀ 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, ତ ଅନେକ ଲୋକଙ୍କ ମଧ୍ୟ ଏଠି ସମାଗମ ହେବ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।